ଝାରସୁଗୁଡ଼ା ସମାବେଶରେ ଶଙ୍ଖ ଧରିଲେ ବିଧାୟକ ନବ ଦାସ। 600 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ଏୟାରପୋର୍ଟ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ। ଧର୍ମେନ୍ଦ୍ରଙ୍କ ପାଲଟା ଆକ୍ରମଣ। ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ତମାଣ୍ଡୋରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଦେବେ ଉଦ୍ବୋଧନ। ରାଜ୍ୟ କଂଗ୍ରେସରେ ଉତ୍ସାହ। ପାଟନାଗଡ଼ ଜେଲ୍ରୁ ଚମ୍ପଟ ମାରିବା ପାଇଁ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର 6 7 ଡକାୟତଙ୍କ ଫେରାର ଉଦ୍ୟମ ପଣ୍ଡ। ଜେଲ୍ ଅଧୀକ୍ଷକଙ୍କୁ ଡିଜିପିଙ୍କ ରିପୋର୍ଟ ତଲବ। ପୁଣି ଅଶାନ୍ତ କେନ୍ଦ୍ରାପଡ଼ା। କାଳୀମନ୍ଦିର ଛକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଢେଲା ପଥର ମାଡ଼, ପୋଲିସର ମୃଦୁ ଲାଠି ଚାଳନା। ପୋଲିସ ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ସୂଚନା। କାଳିଆ ସମ୍ମିଳନୀକୁ ଯିବା ଲାଗି ଛିଣ୍ଡିଲାନି ଦର। ଚୁକ୍ତି ମୁତାବକ ଦରକୁ ବିରୋଧ। ଜୟପୁରରେ ସମସ୍ତ ଘରୋଇ ବସ୍ ବନ୍ଦ କଲା ମାଲିକ ସଂଘ। ସେପଟେ କାଳିଆ ପାଇଁ ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ପ୍ରଦାନ ବିରୋଧରେ ହାଇକୋର୍ଟରେ ମାମଲା। ଏବଂ ଇଭିଏମ୍ ହ୍ୟାକିଂ ବିବାଦ। ମୁଖ୍ୟ ନିର୍ବାଚନ କମିଶନର କହିଲେ, ଭୋଟ ଗ୍ରହଣ ପାଇଁ ଇଭିଏମ୍ ହିଁ ନିରାପଦ। ବାଲଟ ପେପର ଯୁଗକୁ ଆଉ ଫେରିହେବନି।